ଟ୍ରେନ୍ ପରେ ପରେ ରାମଦୋଳିଟା ଲାଷ୍ଟକୁ ଆମେ ରଖିଛେ ରାମଦୋଳି, କାହିଁକିନା ସେଇଟା ଡେଞ୍ଜର ତାଙ୍କ ପାଇଁ। ତ ସେଥିପାଇଁ ଆମେ ବସିକି ମ୍ୟାଡ଼ାମକୁ, ଓ ମ୍ୟାଡ଼ାମ୍ ପୁରାପୁରି ହସିକିରି କିଲିକିଲି ହେଇକିରି ହସୁଛନ୍ତି। ବର୍ତ୍ତମାନ ତାଙ୍କ ପାଇଁ ସରପ୍ରାଇଜ୍ ରହିଛି, ରାମଦୋଳିରେ ବସିକିରି କେମିତି ଏନ୍ଜୟ କରିବେ ଆଉ ସେ କେମିତି ଚିତ୍କାର। ୱାଓ, ନାଇସ୍! ହଁ, ସ୍ମୋକ୍ ବିସ୍କୁଟ, ୱାଓ।
ଆଜ୍ଞା, ଦେଖିନିଅନ୍ତୁ ପଟ୍ଟାମୁଣ୍ଡ କଥା ପଡୁଛି।
ଲଣ୍ଡନ ଆମେ ଚାଲିଗଲୁ ଟ୍ରେନରେ, ଲଣ୍ଡନ ଗଲା ଭଳିଆ ଲାଗୁଛି ଆମକୁ। ପୁରା ଏନ୍ଜୟ। ତା ଖୁଡ଼ି ସହିତ ସେ ବସିକି ଟ୍ରେନରେ ଏନ୍ଜୟ କରୁଛନ୍ତି, ହାତ ଧରିକିରି ବସିଛନ୍ତି। ମୁଁ ତ ନିଜେ ଡରୁଛି, ମୁଁ କ'ଣ ମ୍ୟାଡ଼ାମକୁ ବଞ୍ଚେଇବି? ମୁଁ କ'ଣ ମ୍ୟାଡ଼ାମକୁ ମୋ ମୁଣ୍ଡ କ'ଣ।
तो चलिए शुरू करते हैं।
ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋ ଫାଷ୍ଟ ବ୍ଲଗ୍ର ଫାଷ୍ଟ ଭିଡ଼ିଓ। ତ ମୁଁ କିଛି ପୁରୁଣା ସ୍ମୃତି ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ତ ଆପଣମାନେ ଦେଖୁଥିବେ, ସେ ଲାଜରେ ପଳେଇଲେ। ଆଉ ତ
मैं क्या करूं फिर, जॉब छोड़ दूं?
ଅପଲୋଡ଼ କରିବାକୁ ଯାଉଛି କିଛି ପୁରୁଣା ସ୍ମୃତି। ରଥଯାତ୍ରା, ପୁରୀର ରଥଯାତ୍ରା ବୁଲି ଯାଇଥିଲୁ ସାଙ୍ଗ ହୋଇ, କେମିତି କଟିଥିଲା ସେ ଦିନ ଗୁଡ଼ିକୁ ମୁଁ ଅପଲୋଡ଼ କରିବି, ଆପଣଙ୍କୁ ଦେଖିବେ। ତ ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ କରିବେ। ଯଦି ଆପଣ ମୋ ଭିଡ଼ିଓକୁ ବହୁତ ଭଲ ପାଇବା ଦେବେ, ମୁଁ ନିଶ୍ଚୟ ଏହା କଣ୍ଟିନ୍ୟୁ କରିବି। ଆଉ ମୁଁ ବ୍ଲଗ୍ରେ ବହୁତ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି। ମୋ ଦାଦା, ପୁତୁରା, ଝିଆରୀ, ଯେତେ ବି ମୋ ଫ୍ୟାମିଲି ମେମ୍ବର ଆସିଛନ୍ତି, ସମସ୍ତଙ୍କୁ ମୁଁ ଭିଡ଼ିଓରେ ସେୟାର କରିବି। ତ ଆପଣମାନେ ଦେଖିପାରୁଥିବେ, ତ ବର୍ଷା ତ ହେଉଛି ଏବେ ବି। ତ ମୋ ଫାଷ୍ଟ ଭିଡ଼ିଓ, ଫାଷ୍ଟ ବ୍ଲଗ୍ଟି କେମିତି ହେଉଛି, ଚାଲନ୍ତୁ ଦେଖିବା। ଏବେ ଆମେ ବଡ଼ଦାଣ୍ଡରେ ଦାଦା ପୁତୁରା, ପୁତୁରା ମୋର ଶୁଭ ତାର ନାଁ, ତ ଆମେ ରଥ ପରିକ୍ରମା କରୁଛୁ, ଦେଖନ୍ତୁ। ତ ଗାଏଜ୍, ଏ ହେଉଛନ୍ତି ମୋ ସ୍ତ୍ରୀ। ବିବାହଘର ପରେ ତାଙ୍କର କ'ଣ ସ୍ୱପ୍ନଟି, ବଡ଼ ସ୍ୱପ୍ନ ପୂରଣ ହେଲା, ତାଙ୍କ ମୁଖରୁ ଚାଲନ୍ତୁ ଶୁଣିବା।
କଣ ସ୍ୱପ୍ନ ପୂରଣ ମୋର ସ୍ୱପ୍ନ ପୂରଣ ହେଇଯାଇଛି।
କ'ଣ ସ୍ୱପ୍ନ ପୂରଣ ହେଇଛି?
ରଥ ଦେଖିବାକୁ ସ୍ୱପ୍ନ ପୂରଣ ହେଇଯାଇଛି, ଆଉ କଣ ଦେଖ।
मस्त जोक मारा रे, ये हंस रे हलकट हंस।
ଆର ବର୍ଷ କୋଉଠି ଦେଖୁଥିଲ?
ଆର ବର୍ଷ ଟିଭିରେ ଦେଖୁଥିଲି।
ଆଉ ଆଜି?
ଏଠି ପୁରୀରେ।
ଗୁଣ୍ଡିଚା ମନ୍ଦିରକୁ ନେଇଯାଉଛନ୍ତି। ମା ଗୁଣ୍ଡିଚାଙ୍କ ପାଖକୁ ମା ସୁଭଦ୍ରାଙ୍କୁ ଧରିକରି ନେଉଛନ୍ତି। ସବୁ ଭକ୍ତଗଣ ଉପସ୍ଥିତ ଅଛନ୍ତି ଏବଂ ଅପେକ୍ଷା କରିଛନ୍ତି ସେଇ ଜଗା କାଳିଆ ରଥ କେବେ ଟାଣିବେ। ଆଉ କିଛି କ୍ଷଣ ମଧ୍ୟରେ ଜଗନ୍ନାଥ ଶ୍ରୀ ମହାପ୍ରଭୁ, ବ୍ରହ୍ମାଣ୍ଡର ସମସ୍ତ ଜଗତର ନାଥ ଜଗନ୍ନାଥ ସ୍ୱାମୀଙ୍କୁ ରଥକୁ ଟାଣି ନେବେ ଏବଂ ମ୍ୟାଡ଼ାମ୍ ମଧ୍ୟ ଅପେକ୍ଷା କରିଛନ୍ତି ସେଇ ମହାପ୍ରଭୁଙ୍କ ଦର୍ଶନ ନିମିତ୍ତ। ସେଇ ମହାପ୍ରଭୁଙ୍କ ରଥକୁ ଶହ ଶହ ଗଣ, ଲକ୍ଷ ଲକ୍ଷ ଭକ୍ତଗଣ ଉପସ୍ଥିତ ଅଛନ୍ତି ତାଙ୍କ ଦର୍ଶନ ପାଇଁ, ତାଙ୍କ ରଥକୁ ଦର୍ଶନ କରିବା ପାଇଁ। ତାଙ୍କ ରଥର ସେ ଯେଉଁ ଅଗ୍ରଗାମୀ ଗୁଣ୍ଡିଚା ମନ୍ଦିରକୁ ଟାଣି ନେଇଯାଉଛନ୍ତି ଲକ୍ଷ ଲକ୍ଷ ଭକ୍ତଗଣ। ହେ ପ୍ରଭୁ, ଜୟ ଜଗନ୍ନାଥ। ହ୍ୟାଲୋ ଗାଇସ୍, ତ ବର୍ତ୍ତମାନ ସିକ୍ରେଟ୍ ହେଉଛି ଆମେ ଆସିଛୁ ରଥଯାତ୍ରାର ଷ୍ଟଲ୍ ବୁଲିବାକୁ ଓ ସେ ରାମଦୋଳିକୁ ଦେଖିକି ଡରି ସାରିଲେଣି। ରାମଦୋଳି ତାଙ୍କର ହେଉଛି ସବୁଠାରୁ ବହୁତ ବଡ଼ ଟେନସନ୍। ରାମଦୋଳିରେ ବସିଲେ ତାଙ୍କର ମୁଣ୍ଡ ବିନ୍ଧା ହେବ, ବାନ୍ତି ହେବ, କେତେ କ'ଣ ହେବ, କିନ୍ତୁ ତାଙ୍କୁ ଜଣା ହେଉନି। ଆଜି ଫାର୍ଷ୍ଟ ଟାଇମ୍ ସେ ରାମଦୋଳି ବହୁତ ରିକ୍ୱେଷ୍ଟ ପରେ ସେ ରାଜି ହେଇଛନ୍ତି ଯେ ହଁ, ମୁଁ ଯିବି, କିନ୍ତୁ ବହୁତ ଡରି ଡରିକି। ତ ଚାଲନ୍ତୁ ଦେଖିବା ତାଙ୍କ ରିଆକ୍ସନ୍ କ'ଣ, ସେ ରାମଦୋଳି ବସିଲା ପରେ କ'ଣ ସବୁ ହଉ। ଦେଖନ୍ତୁ କି ହସ, ମ୍ୟାଡ଼ାମ୍ ଏଇନା ହସୁଛନ୍ତି। ଆଉ କିଛି ସମୟ ପରେ ରାମଦୋଳିରେ ବସିଲା ପରେ ତାଙ୍କର ରିଆକ୍ସନ୍ କ'ଣ ହେବ, ସେଇଟା ବି ସସ୍ପେନ୍ସରେ ଅଛି। ତ ଦେଖାଯାଉ କ'ଣ ହେଉଛି ଆଗକୁ। ତ ବର୍ତ୍ତମାନ ଆମେ ଏହାର ଫୁଲ୍ ମଜା ନେବାକୁ ଚାହୁଁଛୁ। ଦେଖନ୍ତୁ କିଡ଼୍ସ ମାନେ କେମିତି, ଛୁଆମାନେ କେମିତି ଟ୍ରେନ୍ରେ ବୁଲୁଛନ୍ତି। ଆମେ ବି ସେମିତି ଟ୍ରେନ୍ରେ ବୁଲିବା। ପ୍ରଥମେ ଷ୍ଟାର୍ଟିଂ କରିବା ଟ୍ରେନ୍ରୁ। ଟ୍ରେନ୍ ପରେ ପରେ ରାମଦୋଳିଟା ଲାଷ୍ଟକୁ ଆମେ ରଖିଛେ ରାମଦୋଳି, କାହିଁକିନା ସେଇଟା ଡେଞ୍ଜର ତାଙ୍କ ପାଇଁ। ତ ସେଥିପାଇଁକା ମୁଁ ତାଙ୍କୁ ସେଇଟା ଲାଷ୍ଟକୁ ସରପ୍ରାଇଜ୍ ଦେବି। ଦେଖିବା ତାଙ୍କର ରିଆକ୍ସନ୍ କ'ଣ। ଏବେ ଆମେ ସବୁ ପ୍ରକାର ଜିନିଷର ଚାହିଦାର ଏନ୍ଜୟ କରିବା, ଦେଖିବା ଯେ ଲୋକମାନେ କେମିତି ତାକୁ ଉପଭୋଗ କରୁଛନ୍ତି। ଆମେ ବି ତାକୁ ଉପଭୋଗ କରିବା, ଆପଣମାନେ ବି ଉପଭୋଗ କରନ୍ତୁ ଆଉ ଲାଇକ୍ କମେଣ୍ଟ ବି କରନ୍ତୁ ଯେ ଆପଣଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ ସୁଦର୍ଶନ ଚକ୍ର ପରି କେମିତି ଘୁରି ଚାଲିଛି, ଲୋକମାନେ କେମିତି ତାର ଆନନ୍ଦ ଉତ୍ସାହ ନେଉଛନ୍ତି, ଲୋକମାନେ କେତେ ଜଣ ଉପଭୋଗ କରୁଛନ୍ତି। ଓ ମାଇ ଗଡ୍, ଇଏ ହେଉଛି ରାମଦୋଳି, ସେଇ ରାମଦୋଳି ଯେଉଁ ରାମଦୋଳି ଆମେ ବସିକି ମ୍ୟାଡ଼ାମକୁ। ଓ ମ୍ୟାଡ଼ାମ ପୁରାପୁରି ହସିକିରି କିଲିକିଲି ହେଇକିରି ହସୁଛନ୍ତି। ବର୍ତ୍ତମାନ ତାଙ୍କ ପାଇଁ ସରପ୍ରାଇଜ୍ ରହିଛି, ରାମଦୋଳିରେ ବସିକିରି କେମିତି ଏନ୍ଜୟ କରିବେ ଆଉ ସେ କେମିତି ଚିତ୍କାର କରିବେ, ରଡ଼ି କରିବେ, ଆପଣ ଦେଖିବେ ଆଉ କିଛି ସମୟ ପରେ। ଅପେକ୍ଷା କରନ୍ତୁ, ଅପେକ୍ଷାର ଫଳ ଭାରି ମିଠା। Just wait and watch. ଓହୋ, ମ୍ୟାଡ଼ାମ ପୁରା ଅନେଇକିରି ଅଛନ୍ତି ରାମଦୋଳିକୁ। କି ହସ, ଖିଲି ଖିଲି ହସ, ବହୁତ ହସନ୍ତୁ ଆପଣମାନେ, ଉପଭୋଗ କରିବେ। ଓ ବିସ୍କୁଟ, ସ୍ମୋକ୍ ବିସ୍କୁଟ ଖାଇସାରିଲେଣି। ସ୍ମୋକ୍ ବିସ୍କୁଟ କି ଧୂଆଁ, ବାପରେ ବାପ! ହଁ, କ'ଣ ବିଡ଼ି ନା ସିଗାରେଟ୍ ଖାଇ ଦେଇଛନ୍ତି? ଓ ସ୍ମୋକ୍ ବିସ୍କୁଟ ଖାଇକିରି କି ଧୂଆଁ କରୁଛନ୍ତି। ହଉ, ଏନ୍ଜୟ କରନ୍ତୁ, ଏନ୍ଜୟ କରନ୍ତୁ। ହୁଁ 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 ଆଉ ଗୋଟେ ସ୍ମୋକ୍ ବିସ୍କୁଟ ଖାଇଲେ। ମ୍ୟାଡ଼ାମ, ୱାଓ, ନାଇସ୍। ହଁ, ସ୍ମୋକ୍ ବିସ୍କୁଟ, ୱାଓ।
ଆଜ୍ଞା, ଦେଖିନିଅନ୍ତୁ, କଟାମୁଣ୍ଡ କଥା
ହୁଁ ହୁଁ ହଁ, ପାଟି କ'ଣ ଏମିତି କରିଦେଉଛନ୍ତି? କ'ଣ ପାଟି ପୁରା ଝିମ୍ ଝିମ୍ କରିଦେଉଛି? ଆଚ୍ଛା, ସ୍ମୋକ୍ ବିସ୍କୁଟର କମାଲ ବି ଦେଖେଇଦେଲେ ତମେ। ଠିକ୍ ଅଛି ମ୍ୟାଡ଼ାମ, ଏନ୍ଜୟ।
शाबाश बेटा।
ଆଚ୍ଛା, ସ୍ମୋକ୍ ବିସ୍କୁଟର କମାଲ ବି ଦେଖେଇଦେଲେ ତମେ। ଠିକ୍ ଅଛି ମ୍ୟାଡ଼ାମ, ଏନ୍ଜୟ କରନ୍ତୁ, ଫୁଲ୍ ଏନ୍ଜୟ କରୁଛନ୍ତି, ରଥଯାତ୍ରା ଷ୍ଟଲ୍କୁ ପୁରା ଏନ୍ଜୟ କରୁଛନ୍ତି। ଚାଲନ୍ତୁ ଆମେ ଆଗକୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ବର୍ତ୍ତମାନ ଲୋକମାନେ ତ ଏନ୍ଜୟ କରୁଛନ୍ତି, ତା ସହିତ ମୁଁ ବି ଟିକେ ଏନ୍ଜୟ କରିଦେବି ସ୍ମୋକ୍ ବିସ୍କୁଟର। ଓ କି ଧୂଆଁ!
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଭାଇମାନେ, କେମିତି ମୋ ପୁତୁରା ଅନେଇକି ବସିଛି ସ୍ମୋକ୍ ବିସ୍କୁଟକୁ। ଯେମିତି ବିଲେଇ ଶିକାକୁ ଅନେଇକି ବସିଥାଏ, ସେମିତି ସ୍ମୋକ୍ ବିସ୍କୁଟକୁ ଅନେଇକି ବସିଛି। କେମିତି ଆସିଲେ ପାଟିରେ ଟପାକ୍ କିନି ଗିଳେଇ ଦେବି ଆଉ ଧୂଆଁ ବାହାର କରିଦେବି। ଓହ, କି ଏକ୍ସାଇଟମେଣ୍ଟ! ଆ ଆ ମେଲେଇଦେଲା ଭଡ଼ କିନି, ଯେମିତି 20 ଟଙ୍କିଆ ରସଗୋଲା ଖାଇଲା ଭଳିଆ ଖାଇଦେଲା। ଓ ଖାଲି ଧୂଆଁ ଖାଲି ଭସ୍ ଭସ୍ ହେଇକି ବାହାରୁଛି। ଦେଖ, ଦେଖ ତାକୁ।
शाबाश बेटा, बहुत बढ़िया।
ଏଇ ଧୂଆଁ ବାହାରିଲା ରେ, ଧୂଆଁ ବାହାରିଲା ରେ, ପାଟି ଖୋଲୁ ଖୋଲୁ ଧୂଆଁ ବାହାରିଲା। ଓ କି ମଜା! ହେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ନେକ୍ସଟ, ନେକ୍ସଟ, ନେକ୍ସଟ। ଓ କି ଧୂଆଁରେ ବାପା! ଓ କିଛି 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 ପାଟିରୁ ବାହାରିଲା, ଭସ୍ମାସୁର ବାହାର କଲା ରେ, ଧୂଆଁ ବାହାରିଲା। ମୋ ପୁତୁରାର କି ଏକ୍ସାଇଟମେଣ୍ଟ, କି ମଜା! ଏଠି ମ୍ୟାଡ଼ାମ୍ ଦେଖନ୍ତୁ, ଏ ଆଇସ୍କ୍ରିମ୍ ଖାଇକିରି କାଠି ଖାଇଗଲେଣି।
ଶୁଣିପାରୁଥିବେ, କଟାମୁଣ୍ଡ କଥା କହିବ। ଏଇ କଥା ଗୁଡ଼ିକୁ ଆମେ ଶୁଣିକିରି ଆମେ ବି ଉତ୍ସାହ ସହ ଯାଇଥିଲୁ, କିନ୍ତୁ ଦେଖିଲୁ ଯାହା ତା ଭିତରେ ଆପଣମାନେ ବି ଆଶ୍ଚର୍ଯ୍ୟ ହେବେ। ସେଗୁଡ଼ାକ ସବୁ ମିଛ କଥା, ସବୁ ଫଲ୍ସ କଥା। କାହିଁକିନା ଭିତରେ ଗୋଟିଏ ଲୋକ ଲୁଚିକିରି ଅଛି, ସେ ବେକଟି କାଢ଼ିକିରି ଖାଲି କଥା କହୁଛି। କିନ୍ତୁ ଆକ୍ଚୁଆଲି ଆପଣ ଦେଖିଲେ ଜାଣିପାରିବେ ଯେ ପ୍ରକୃତରେ ତା ଭିତରେ ଗୋଟିଏ ଲୋକ ଲୁଚିକିରି ଅଛି। ସେ କୌଣସି କଟାମୁଣ୍ଡ ନାହିଁ କି କିଛି ନାହିଁ, ଖାଲି ଗୋଟେ ଲୋକଙ୍କୁ ଭକୁଆ ବନେଇକି ପଇସା ଇନକମ୍ କରୁଛନ୍ତି। ସେଠିକି ଟୋଟାଲି ଯିବେ ନାହିଁ, ଆମେ ଯାଇକି ବି ଧୋକା ଖାଇଛୁ। ତ ଏଇଟା ହେଉଛି ଆପଣଙ୍କ ପାଇଁକା ଗୋଟିଏ ବାର୍ତ୍ତା, ଆଡ଼ଭାଇସ୍ ନେଲେ ନେବେ, ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଚାଲନ୍ତୁ, ଆମେ ଟ୍ରେନ୍କୁ ଅପେକ୍ଷା କରିଛେ, ଟ୍ରେନ୍ରେ ବସିବା। ଟ୍ରେନ୍ ଫାଷ୍ଟ ଆମର ଷ୍ଟଲ୍ର ଯେଉଁ ପ୍ରଥମ ଯାତ୍ରା ହେଉଛି ଟ୍ରେନ୍ରେ। ଟ୍ରେନ୍କୁ ଆମେ ଉପଭୋଗ କରିବା, ଏନ୍ଜୟ କରିବା। So let's go. ଆଉ ବର୍ତ୍ତମାନ ଆମର ପୁତୁରା ଶୁଭ, ସେ ବହୁତ ଏକ୍ସାଇଟିଂ ଅଛି ଏନ୍ଜୟ କରିବା ପାଇଁକା ଟ୍ରେନ୍କୁ। ତ ବର୍ତ୍ତମାନ ଓ ମ୍ୟାଡ଼ାମ୍ କହୁଛନ୍ତି ନା, ମୋତେ ବହୁତ ଡର ଲାଗିବ। ଦେଖିବେ, ଓ ବସି ପଡ଼ିଲେ ମ୍ୟାଡ଼ାମ୍ ଆଉ ମୋ ପୁତୁରା ଆଉ ମୁଁ। ଆପଣଙ୍କ ଭିଡ଼ିଓଟି, ଫଟୋଟି ଭଲ ଉଠିବ ବୋଲି। ତ ଆଉ ଟିକେ କିଛି ସମୟ ପରେ ଟ୍ରେନ୍ଟି ଷ୍ଟାର୍ଟ ହେଇଯିବ। ଦେଖାଯାଉ କେମିତି ଆମେ ଟ୍ରେନ୍ଟିକୁ ଏନ୍ଜୟ କରିବା। ଏବଂ ଷ୍ଟାର୍ଟ ହେଇଗଲା। ଓ ମାଇ ଗଡ଼୍, ଦେଖନ୍ତୁ, ଟ୍ରେନ୍ଟି ଷ୍ଟାର୍ଟ ହେଇଗଲା। ଆମେ ଚାଲିଲୁ ପୁରୀ ଟୁ ଲଣ୍ଡନ। ଆମେ ଚାଲିଲୁ ଟ୍ରେନ୍ରେ, ଲଣ୍ଡନ ଗଲା ଭଳିଆ ଲାଗୁଛି ଆମକୁ। ପୁରା ଏନ୍ଜୟ ନେଉଛନ୍ତି ସମସ୍ତେ। ଆଉ ଟ୍ରେନ୍ରେ ବସିଲେ ସବୁ ରାମଦୋଳି ପରି ସେତେ ଡେଞ୍ଜର ନୁହଁ, କିନ୍ତୁ ଏଥିରେ ଟିକେ ନାକୁ ଖାଲି ବୋରିଂ ବେଳେ, ଟର୍ଣ୍ଣିଂ ବେଳେ ଟିକେ ନାକୁ ଆପଣଙ୍କୁ ଖାଲି ଝଟକା ଦେଲା ଭଳିଆ ଲାଗିବ, କିନ୍ତୁ ଏତେ ବି ଡେଞ୍ଜର ନୁହଁ କି ଏତେ ମୁଣ୍ଡ ବୁଲେଇଲା ପରିକା ସିଚୁଏସନ୍ ନୁହଁ ଯେମିତିକି ରାମଦୋଳି। ତ ଦେଖାଯାଉ ଆଗକୁ କ'ଣ ହେଉଛି। ଓ ପୁରା ଏନ୍ଜୟ କରୁଛି ମୋ ପୁତୁରା ବି, ପୁରା ହସିକିରି ଲାଜ କରୁଛି। ଫାର୍ଷ୍ଟ ଟାଇମ୍ ତା ଖୁଡ଼ି ସହିତ ସେ ବସିକି ଟ୍ରେନ୍ରେ ଏନ୍ଜୟ କରୁଛନ୍ତି। ତ ଓହୋ, ତ ଠିକ୍ ଅଛି, ଦେଖନ୍ତୁ, କେଲି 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 ଟ୍ରେନ୍ ଚାଲିଲା, ଚିକ୍ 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 ଟ୍ରେନ୍ ଚାଲିଲା, ଚିକ୍ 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 ଗାଡ଼ି ମୋର ଚିକ୍ ଚିକ୍ ଚିକ୍। ଓ ନାଇସ୍, ପୁତୁରା ପୁରାପୁରି ଏକ୍ସାଇଟିଂ ଅଛି, ମ୍ୟାଡ଼ାମ୍ ବି ବହୁତ ଏକ୍ସାଇଟିଂ ଅଛି ଟ୍ରେନ୍ରେ। ଟ୍ରେନ୍ର ମଜା ଆପଣମାନେ ବି ନେଇପାରିବେ। ଆପଣ ରଥଯାତ୍ରାର ଷ୍ଟଲ୍ ହଉ କି ଯେକୌଣସି ଷ୍ଟଲ୍ରେ ଆପଣ ଯେଉଁଠି ଟ୍ରେନ୍ ପଡ଼ିଥିବ, ଆପଣ ସେଠି ଏକ୍ସାଇଟମେଣ୍ଟ ହୋଇ ଏନ୍ଜୟମେଣ୍ଟ କରିପାରିବେ। ଆମେ ବହୁତ ଏନ୍ଜୟ କଲୁ ଏ ଟ୍ରେନ୍ର ଯାତ୍ରାକୁ। ଆଗକୁ ଆମେ ଦେଖିବା ରାମଦୋଳିର ଏକ୍ସାଇଟମେଣ୍ଟ, ସେଇଟା କେହି କେଉଁପରି ଟେନସନ୍ ଦେଉଛି ନା ମ୍ୟାଡ଼ାମକୁ କାନ୍ଦ ଦେଉଛି ନା ଦୁଃଖ ଦେଉଛି ନା ବାନ୍ତି କରାଉଛି, ସେଇଟା ଲାଷ୍ଟକୁ ଜଣାପଡ଼ିବ। କାରଣ ସେ ସବୁବେଳେ କହନ୍ତି ଯେ ମୁଁ ରାମଦୋଳି ବସିଲେ ମୋତେ ବହୁତ ଡର ଲାଗେ। ତ ଦେଖିବା ସେଟା ଆଗକୁ କ'ଣ ସରପ୍ରାଇଜ୍ ଅଛି, ସସ୍ପେନ୍ସ ଅଛି, ଦେଖାଯାଉ। କିନ୍ତୁ ବର୍ତ୍ତମାନ ଆମେ ଟ୍ରେନ୍ର ଉପଭୋଗ ବହୁତ ଫୁଲ୍ ଏନ୍ଜୟମେଣ୍ଟ ସହିତ ଆମେ କରୁଛୁ। ଦେଖାଯାଉ କେତେ ଏନ୍ଜୟ, କେତେ ଥ୍ରିଲିଂ ଥିଲା, ସେ ମ୍ୟାଡ଼ାମ୍ ଆଉ ପୁତୁରା ହିଁ ଜାଣିଥିବେ।
ଦେଖନ୍ତୁ, ବର୍ତ୍ତମାନ ରାମଦୋଳିରେ ବସିବା ପୂର୍ବରୁ ପ୍ରଥମେ ଲାଇନ୍ ହେଇକିରି ଆମେ ଠିଆ ହେଇଛୁ। ବର୍ତ୍ତମାନ ମ୍ୟାଡ଼ାମଙ୍କର 400ରୁ 500 ଛାତି ଧକ୍ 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 ହାର୍ଟ ବିଟ୍ ବଢ଼ି ଚାଲିଛି। ସେ କେତେ ବି ମୁହୂର୍ତ୍ତରେ ହାର୍ଟ ବିଟ୍ କେତେବେଳେ ବାହାରକୁ ବି ବାହାରିପାରେ। ସେଥିପାଇଁକା ଆପଣ ଧୈର୍ଯ୍ୟ ସହ ଅପେକ୍ଷା କରନ୍ତୁ। ମ୍ୟାଡ଼ାମଙ୍କର କ'ଣ ହେଉଛି ଆଗକୁ ଖାଲି ସୁନିଶ୍ଚିତ ରୂପେ ଦେଖନ୍ତୁ। କ'ଣ ହେଉଛି, ରିଆକ୍ସନ୍ କ'ଣ, ଆଗକୁ ବସିଲେ ତାଙ୍କର କେମିତି ହାର୍ଟ ବିଟ୍ ପାଉଛି ନା ତାଙ୍କ ମୁଣ୍ଡ ବୁଲେଇକିରି ବାନ୍ତି କରୁଛି ନା କ'ଣ କରୁଛି, ଖାଲି ଦେଖନ୍ତୁ। ମୋତେ ଲାଗୁଛି ରାମଦୋଳି ଭାଙ୍ଗି ପଡ଼ିବ। ଏ ବୋଉ, ରାମଦୋଳିର ରାମଦୋଳିର ଆବାଜ ହେଇଯାଉଛି।
ଟ୍ରେନ୍ର ଟେନସନ୍ ପରେ ଆମେ ତିନି ଜଣ ମିଶି ସୋଡ଼ା ମାଡ଼ କରିଦେଲୁ। ସୋଡ଼ାଟି ଏକଦମ ମସ୍ତ ଥିଲା ଏବଂ ଚିଲିଂ ଥିଲା।
ଧକ୍ ହଉଛି। କ'ଣ କରିବେ, କେତେବେଳେ କ'ଣ ହବ କିଛି କହିହବନି।
ଏତେ ସୁନ୍ଦର ଲାଗିଲା ସୋଡ଼ାଟି। ମ୍ୟାଡ଼ାମ, ପୁତୁରା ଆଉ ମୁଁ ପୁରା ଏନ୍ଜୟ କଲୁ।
ତାଙ୍କର ହାର୍ଟ ବିଟ୍କୁ ଖାଲି ମୁଁ ଧରିକି ବସିଛି।
ଓ ଚିୟର୍ସ, ଚିୟର୍ସ, ୱାଓ!
भाई, मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ନାଇସ୍, କି ଟେଷ୍ଟ ମ, ବାह, ମଜା ଆସିଗଲା। ଟ୍ରେନ୍ର ଯାତ୍ରା ପରେ ଏହି ସୋଡ଼ାକୁ ଆମେ ଚିୟର୍ସ କରିକି ପିଇଲୁ ଏବଂ ବହୁତ ମଜା ଲାଗିଲା ଆଉ ବହୁତ ଟେଷ୍ଟ ଥିଲା ମଧ୍ୟ। ମ୍ୟାଡ଼ାମ୍ କହିଲେ ଯେ ବାह, ସୋଡ଼ାଟି ମସ୍ତ ହେଇଛି।
ଦେଖନ୍ତୁ, ବର୍ତ୍ତମାନ ରାମଦୋଳିରେ ବସିବା ପୂର୍ବରୁ ପ୍ରଥମେ ଲାଇନ୍ ହେଇକିରି ଆମେ ଠିଆ ହେଇଛୁ। ବର୍ତ୍ତମାନ ମ୍ୟାଡ଼ାମଙ୍କର 400ରୁ 500 ଛାତି ଧକ୍ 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 ହାର୍ଟ ବିଟ୍ ବଢ଼ି ଚାଲିଛି। ସେ କେତେ ବି ମୁହୂର୍ତ୍ତରେ ହାର୍ଟ ବିଟ୍ କେତେବେଳେ ବାହାରକୁ ବି ବାହାରିପାରେ। ସେଥିପାଇଁକା ଆପଣ ଧୈର୍ଯ୍ୟ ସହ ଅପେକ୍ଷା କରନ୍ତୁ। ମ୍ୟାଡ଼ାମଙ୍କର କ'ଣ ହେଉଛି ଆଗକୁ ଖାଲି ସୁନିଶ୍ଚିତ ରୂପେ ଦେଖନ୍ତୁ।
ଟାଣ, ତ ଏବେ ଷ୍ଟାର୍ଟ ହେଲା ସସ୍ପେନ୍ସନ୍ ଥ୍ରିଲର, ଯେଉଁଥିରେ ସବୁ କିଛି ଆପଣ ପାଇପାରିବେ। ଇଏ ହେଉଛି ଦ ଗ୍ରେଟ୍ ରାମଦୋଳି। ରାମଦୋଳି, ରାମଦୋଳି, ରାମଦୋଳି କଥା ଶୁଣି ମ୍ୟାଡ଼ାମଙ୍କ ମୁହଁରୁ ସବୁ ହସ କୁଆଡ଼େ ଗାଏବ। ଯେଉଁ ହସ ଖିଲି ଖିଲି ହେଉଥିଲା, ସେ ହସ ଏବେ ଗିଲି ଗିଲି ହେଇ କୁଆଡ଼େ ପଳେଇଗଲା। ଚିଲ୍ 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 ଚିଲ୍। ସେ ଏବେଠୁ ଡେଞ୍ଜରରେ ମନରେ କ'ଣ କେତେ ପ୍ରକାର କୋଶ୍ଚିନ୍ ତାଙ୍କ ମନରେ ଉଠୁଥିବ। ଓ ମାଇ ଗଡ୍, ଏବେ ଷ୍ଟାର୍ଟ ହେବାକୁ ଯିବ ରାମଦୋଳି। ରାମଦୋଳି ଷ୍ଟାର୍ଟ ହେଲା। ବାପରେ ବାପ, କେଡ ବଡ଼ ରାମଦୋଳି! ୟାକୁ ତ ଦେଖିଲେ ମୋର ହାର୍ଟ ବିଟ୍ କ'ଣ, ହାର୍ଟ ବିଟ୍ 365 କ'ଣ 400 ଥର ବିଟ୍ ହେଲାଣି, ଧକ୍ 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 ଧକ୍। ଆଉ ମୋର ଯଦି
मुझे अपने घर जाना है, मुझे घर जाना है, मुझे अपने घर जाना है।
ଏମିତି ହେଲାଣି, ମ୍ୟାଡ଼ାମଙ୍କର ତ 500ରୁ 600 ହାର୍ଟ ବିଟ୍ ବଢ଼ିଯିବଣି। ଓ ମୋ ଆଗରେ ଯେଉଁ ଲେଡ଼ିଜ୍ ମାନେ ବସିଛନ୍ତି, ସେମାନେ ଏକ୍ସାଇଟେଡ଼ ସହିତ ବସିଛନ୍ତି। ମ୍ୟାଡ଼ାମ୍ ତ ବହୁତ ଡର ଡରରେ ମୋ ହାତ ଧରିକିରି ବସିଛନ୍ତି। ମୁଁ ତ ନିଜେ ଡରୁଛି, ମୁଁ କ'ଣ ମ୍ୟାଡ଼ାମକୁ ବଞ୍ଚେଇବି? ମୁଁ କ'ଣ ମ୍ୟାଡ଼ାମକୁ ସାହସ ଦେବି? ମୋର ତ ଛାତି ଧକ୍ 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 ହେଇଗଲାଣି। ହେ ଭଗବାନ, ରାମଦୋଳିର କେମିତି ଏକ୍ସାଇଟମେଣ୍ଟ! ଓହୋ, ରାମଦୋଳି ଆଉ କିଛି ସମୟ ପରେ ଘିରି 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 ହେଇକି ବୁଲିବ। ମ୍ୟାଡ଼ାମଙ୍କ
मरना है क्या भोसड़ी के? मरना तेरे को डर नहीं लगता?
ଏବେ ବି ମୋ କାନ୍ଧ ଉପରେ ମୁଣ୍ଡ ଧୋଇଗଲେଣି, ମୁଁ ବି ଡରିଗଲାଣି। ଭଗବାନ, କ'ଣ ହେଉଛି ଆଗକୁ ଦେଖିବା। ମ୍ୟାଡ଼ାମଙ୍କର ଚିନ୍ତା ବଢ଼ିଗଲାଣି। ମୋ ମୁଣ୍ଡ କ'ଣ ହେଇଗଲା।
वाह, क्या सीन है! वाह, क्या सीन है!
ଜୟ ଜଗନ୍ନାଥ। ତ ଇଏ ଥିଲା ମୋର ପ୍ରଥମ ଭିଡ଼ିଓର ଫାଷ୍ଟ ବ୍ଲଗ୍ର ଫାଷ୍ଟ ଭିଡ଼ିଓ। ତ ଆଗକୁ ବହୁତ ଏକ୍ସାଇଟିଂ ହେବ ଆଉ ଭିଡ଼ିଓ ବହୁତ ମଜାଦାର ମଜାଦାର ଆସିବ। ତ ଆପଣମାନେ ଭିଡ଼ିଓକୁ କମେଣ୍ଟ କରିବେ ଯେ କିପରି ଲାଗିଲା। ଏହା ଥିଲା ମୋ ପୁରୁଣା ସ୍ମୃତି ମୋ ୱାଇଫ୍ ସହ ଏବଂ ମୋ ଫ୍ୟାମିଲି ମେମ୍ବର ସହିତ। ଆଗକୁ ନିଶ୍ଚୟ ଆପଣଙ୍କୁ ବହୁତ ଭିଡ଼ିଓ ସେୟାର କରିବି। ତ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରିକି ସବସ୍କ୍ରାଇବ୍ କରିବେ। ତ ମୋ ପୁତୁରା ଝିଆରୀ, ଇଏ ହେଉଛନ୍ତି ମୋର କ୍ୟୁଟ୍ ଝିଆରୀ ଆଉ ପୁତୁରା। ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ।
ସେୟାର, ସବସ୍କ୍ରାଇବ କରିବେ।
ଟାଟା, ବାଏ ବାଏ, ଜୟ ଜଗନ୍ନାଥ।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
खत्म, bye bye, tata, good bye, गया।